ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଜି ଦେଖ, ଏଇଟା ଲାଷ୍ଟର ମୁଇଁ ନାସ୍ତାରୁ ହିଁ ଶୁରୁ କରସି। କାଁ କରମି, ସକାଲର ମୁଇଁ ସବୁ ଦେଖେଇ ନା ପାରେ। ନିତିନ ଲାଗି ବନାମି ପରାଠା ଆଉ ତାର୍ ବାପା ଲାଗି, ଆଉ ନିବେଶ ଖାଇବା ଚକଲି। ସେନୁ ଗୁଟେ ମୁଇଁ ବି ନେଇଯିମି। ହେନ୍ତା ମୋରଟା ସକାଲେ ଯୁଡ଼େ ନାସ୍ତା ହିଁ ବନସି, ଯେନ୍ଟା ବନାମି କିନି ଯୁଡ଼େ ହିଁ ବନସି, ଗୁଟେରେ ମୋର୍ ଚଲେ ନାଇଁ। ତ ନିତିନ କିନି ସେ ଚକଲି ପସନ୍ଦ ନା କରେ, ତାର୍ ଲାଗି ମୁଇଁ ପରାଠା ବନାସି, ଆଉ ନିବେଶ ପରାଠା ମନ୍ ନା କରେ। ତ ଫ୍ରେଣ୍ଡସ୍, ଆଗେ ମୋର୍ ଭିଡ଼ିଓ ଥି ବନିଥାଉନ୍, ମୁଇଁ ଆଜ୍ କେତେ କିଛି କାଣା ଦେଖାମି ଆପଣମାନଙ୍କୁ। ନିବେଶକେ ଇଟା କହୁଥିଲି, ତୁଇ ବି ଖାଇଦେତୁ ବେଲେ କାଁ ହେତା ବୋଲି, ତ ସେ ନାଇଁ ନାଇଁ କରୁଥିଲା।
ଆଜ୍ କିନି ଲାଇନ୍ ନା ଥାଇ ବେଲେ କିନି ମୁଇଁ ଆପଣମାନଙ୍କୁ କିଛି ବି ସେୟାର କରି ନା ପାରଲି, କିଛି ବତେଇ ନା ପାରଲି। ହେଇପାରବା ବେଲେ କିନି ମୁଇଁ ସନ୍ଧ୍ୟା ବେଲେ ଦେଖାମି ଯେନ୍ଟା ବି ବନାମି। ଭାବୁଛେ କିଛି ସ୍ପେଶାଲ୍ ବନାମି ବୋଲି। ତ କାଣା ରାନ୍ଧିଛେଁ ଯେ ମୁଇଁ ଏଛେନ୍ ଲାଇନ୍ ଆସ୍ଲାନ ଦେଖଉଛେଁ। ଏତ୍କିଟା ବି ନା ସରି, ମୋର୍ କାଲିର ସବୁ ବାଞ୍ଚିଛେ। ଆଲୁ ବରବଟିର ଭଜା ବନେଇଛେଁ। ମ୍ୟାଗି ହେଇଗଲା ମୋର୍ ରେଡ଼ି। ଆଉ ଏଥର ବନାମା। ଆଜ୍ ଆଲୁ ପିଆଜ ବାଲା ବନେଇଛେ, ଦେଖ, ମୁଇଁ ବନେଇଛେଁ, ସେ କାଣା ବନାବା। ଏବେ ହେଇଗଲା। ଏତ୍କି ଥିଲା ଆଜ୍ ମୋର୍ ରନ୍ଧାବଢ଼ା। କାଟିଥିଲି ତୁନ୍ ଶାଗ୍, ଭାବିଥିଲି ବନାମି ବୋଲି, ତ ଲାଇନ୍ ନା ଆସ୍ଲା ବେଲେ କିନି ଆଉ କିଛି ମୁଇଁ ବନେଇ ନା ପାରଲି। ହେଥିର୍ଲାଗି ଶାମ୍କେ ଭାବୁଛେଁ ଯେନ୍ଟା ବି ବନାମି ମୁଇଁ ସେୟାର କର୍ମି ବୋଲି। ମୁଇଁ ଭାବୁଛେଁ କିଛି ମିଠା ଆଇଟମ୍ଟେ ବନାମି ବୋଲି। ଆପଣମାନେ କିଏ କାଁ କାଁଟା ବନଉଛନ୍, ମତେ କମେଣ୍ଟ କରିକିରି ବତାବେ। କାଲି ରକ୍ଷାବନ୍ଧନ। ତ ଚାଲ ଫେର୍, ମୋର୍ ରନ୍ଧାବଢ଼ା ସରିଲାନ, ମୁଇଁ ଏଛେନ୍କା ଯିମି ରାନ୍ଧି, ଆସିଲେ ଫେର୍ ଯେନ୍ଟା ବି ଦେଖାମି। ତ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍, ନିତିନ ବନଉଛେ ମ୍ୟାଗି ନା ବେଟା? ମ୍ୟାଗି ବନା ସରିଲେ ମୁଇଁ ଆପଣମାନଙ୍କୁ ଦେଖାମି ଯାହା ଯାହା ବନାମି। ସକାଲେ ତ କରି ନା ପାରିଲି ଭିଡ଼ିଓ, ଲାଇଟ୍ ପଲେଇଗଲା, କିଛି ନା ବନେଇ। ଆଉ ଏବେ ମୁଇଁ ବନାମି, ଯାହା ଯାହା ବନାମି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଛେନ୍ ଫାଷ୍ଟ ବନାମି କେକ୍, ତାରପରେ ଆଗେ ମୋର୍ ଭିଡ଼ିଓରେ ବନି ଦେଖିବେ ଯେନ୍ଟା ବି ବନାମା, ହେ କି ନି? ପହିଲେ ମୋର୍ ନିତିନ ଟିକେ ମ୍ୟାଗି କେତେ ଖାଏସି ଯେ। ଚାଲ ଫିର୍ ଠିକ୍ ଅଛି, ବନାମା, ମୁଇଁ ଦେଖଉଛେ ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଇଟା ମୁଇଁ ପାର୍ଲେଜି ବିସ୍କିଟ୍ ନେଇଛେଁ। ପାର୍ଲେଜି ବିସ୍କିଟ୍ ଯେନ୍ଟାକି 4 ପ୍ୟାକେଟ୍। ଆଉ ସେଥି ମୁଇଁ କିନି ଏନ୍ତା ଖଣ୍ଡ ଖଣ୍ଡ କରିକିରି ଜାର୍ରେ ପିସିଦେମି। ପିସିକିରି ସବୁ ପିସି ସାରିଲା ପରେ ହିଁ ତାର୍ପରେ ମୁଇଁ ଦୁଧ୍ ଦେଇକିରି ସେଟାକେ ଇଏ କର୍ମି, ଫେଟ୍ମି। ବହୁତ ଫେଟ୍ବାର୍କେ ପଡ଼୍ସି। ସବୁ ଛୋଟ୍ ଜାର୍ରେ ପିସ୍ଲି, ବଡ଼ରେ ଚିକ୍ନା ନା ହେ ଭାବ୍ଲି, ଆଉ ସବୁ ଛୋଟ୍ ଜାର୍ରେ ପିସି ପିସିକିରି ବଡ଼ରେ ଇଏ କରି ସେଥି ଟ୍ରାନ୍ସଫର୍ କରିଦେଲି।
ତ ଫ୍ରେଣ୍ଡସ୍, ଚାରିଟା ପ୍ୟାକେଟ୍ ଏତ୍କି ହେଲା। ଏଥିକିନି ଟିକେ ଦୁଧ୍ ଦେମି ମୁଇଁ। ଦୁଧ୍ ବାଲା ନି ଆସି ବେଲେ କେହିନି ବି ଦୁଧ୍ ୟୁଜ୍ କରିପାରୁଛ, ଜରୁରୀ ନୁହେଁ କି ଏଟା ହିଁ। ଯାହାର ପାସେ ନାନ ଅମୁଲ ବି ୟୁଜ୍ କରିପାରୁଛ। ଟିକେ ପାଏନ୍ ବି ଦେଇଦେମି।
ଫ୍ରେଣ୍ଡସ୍, ଇନ ମୁଇଁ ଇଟା ଫେଣ୍ଟମି, ସବ୍ ମୋର୍ ପିସା ସର୍ଲା। ଇନ ଅମୁଲ ଦେଇଦେମି ଆଉ ଚିନି ଆଉ ତେଲ୍ ଦେଇକିରି କିନି ଖୁବ୍ ଫେଟ୍ବାର୍କେ ପଡ଼୍ସି। ମୁଇଁ ଯେନ୍ ମ୍ୟାଗିର ଦେଖେଇଛେଁ ନିକେଁ, ସେଟା ଦୁହି ଟାଇମ୍ର ଥିଲା, ଆଉ ସେଟା ମୁଇଁ କହେବାର୍ ଲାଗି ଭୁଲି ଯାଇଥିଲି। ସନ୍ଧ୍ୟା ବେଲେ ବି ବନେଇଥିଲେ, ଆଉ ଯେନ୍ ପହେଲା ଦେଖାଲିଟା ସେଟା ବି ଥିଲା। ଇନ ବହୁତ ଫେଣ୍ଟବାର୍କେ ପଡ଼୍ସି। ଫେଟି ସାରିଲା ପରେ ମୁଇଁ ଗୁଟେ କଢ଼େଇଥି ବସାମି କି ଯୁଡ଼େଥି ବୋଲି ଭାବି ଭାବିକିରି କିନି ଦୁଇ ଯୁଡ଼େଥି ଆଖ୍ରିରେ ବସାଲି। ପହେଲା ତ ଗୁଟେରେ କରିଦେଲି। ଆଉ ଆଏଜ୍ କିନି ମତେ ବହୁତ କିଛି ବନାବାର୍ ଥିଲା, ସେଥିର୍ଲାଗି ବୋଲିକିନି ମତେ ବହୁତ ହଡ଼ବଡ଼ି ଥିଲା, ଦିନ ଭର୍ ଥକିଗଲି।
ଆଉ ବହୁତ ପରେଶାନ ହେଇଗଲି। ମତଲବ ସନ୍ଧ୍ୟା ବେଲେ ତାର୍ ଇଟା ସନ୍ଧ୍ୟା ବେଲରେ, ସନ୍ଧ୍ୟା ବେଲଟା ବହୁତ ରାତି ବି ହେଇଗଲା ମତେ ସବୁ କାମ ସାରବାର୍ ତକ୍ 12-1 ବଜିଗଲା। ସବୁ ଜିନିଷ ରେଡ଼ି କରିକି ରଖିଦେଲି। ଭାବିକେ ଡାକଲି, ଯେନ୍ ବଗରର ବନାସି ଖାନା। ସେ ଭାବି ହେଲା, କଚୋଡ଼ିର ମସଲା ଦେଇଦେଲା। ତାର୍ ଭିଡ଼ିଓ ଦେଖାମି ଟିକେ କହିଲି, ବହୁତ ଭଲ୍ ବ୍ୟବହାର ତାର୍। ତ ସେ ମନା କଲା, ହେଥିର୍ଲାଗି କାଟି ଦେଇଛେଁ ତାର୍ ଆବାଜ ବି, ଆଉ ଭଏସ୍ ଓଭର୍ ଦେଇଦେମି, ଦେଖିବେ। ତାହାକେ ନା ଦେଖେଇମି। ସେ ସବୁ ମସଲା ଆସିକିରି ପହିଲେ ରେଡ଼ି କରିଦେଲା। ମାରବାଡ଼ି ଏ, ବହୁତ ଭଲ୍ ବନାସି। ଆମେ କିନି କାହାରିକଟା ଜଲ୍ଦି କିଚେନ୍ରେ ଛୁଆଉଁ ନେଇ, କାଁଜେ ଆମେ ବ୍ରାହ୍ମଣ ବେଲେ ସେ ମାରବାଡ଼ି ମାନଙ୍କଟା ଖାଲି ଛୁଆଁସୁଁ। ବେଲେ ଏନୁ କିନି ସବୁ ମୁଇଁ ଦେଖ ଫେଟିଦେଲି ଭଲସେ। ବହୁତ ଫେଟଲା ପରେ ମୁଇଁ ଏଥି ସବୁ ଟିକେ ଟିକେ ଲିଲନ୍ସ ଦେଇଦେମି, କତରି ଯେନ୍ଟାକି ଉପରେ। ଏଇଟା ଶାଗୁଆ କଲର୍ରେ, ଲାଲ କଲର୍ର ବି ଥିଲା ମୋର୍ ପାସେ, ଲେକିନ୍ ମୁଇଁ ଭୁଲିଗଲି ଦେବାର୍ ଲାଗି। ଦୁଇ ସାଇଡ଼୍ ଥି ଦେଇଥିଲେ ଭଲ୍ ଦିଶଥିତା, ଲେକିନ୍ ବହୁତ ଭଲ୍ ବନିଥିଲା। ଗୁଟେ ଥି ଦେମି କି ଯୁଡ଼େ ଥି କନି, ଫେର୍ ଯୁଡ଼େ କଢ଼େଇରେ ବସାଲି, ବହୁତ ଟାଇମ୍ ହେଲା। ଇନ ଦେଖୁନ୍, ଭାବିଟା ହେବା। ଇଟା କିନି ଭାବି ତେଲ୍, ଜିରା ଆଉ ଇଟା ହରା ମିର୍ଚା ରଖିଥିଲି ଦେମି ବୋଲି, ତ ସେ ମନା କଲି, କାଁଜେ ନା ଖାନ୍ ବେଶୀ। ଆଉ ଧନିଆ ଦେଇଥିଲି, ଗୁଲା ଧନିଆ। ତାର୍ପରେ ଇଟା ଭାବି ଡାଲଲା, ମୁଇଁ ଭିଡ଼ିଓ ବନଉଥିଲି। ବହୁତଟେ ତେଲ୍ ଲାଗ୍ସି ଏଥି, ପୁରା ପାଇ ତେଲ୍ ଲାଗିଯାଇଥିବା ମତେ କଚୋଡ଼ିର ମସଲା ବନାବାର୍ ଲାଗି। ବହୁତ ଦେର୍ ତକ୍ ଫ୍ରାଇ ହେଲା, କମ୍ ସେ କମ୍ ଅଧା ଘଣ୍ଟା ଲାଗିଗଲା ମତେ।
କଚୋଡ଼ି ଥିର୍ ମସଲା ଇଟା ରେଡ଼ି ହଉଛେ। ଭାବି ଆସିଗଲା, ତାହାକେ କହିଲି ଟିକେ ଆସବୁ ଭାବି ବୋଲି, ସେ ବନେଇ ଦଉଥିଲା। ଇଟା ନିଏ ହୁଏ, ପୁରା ଅଧା ଘଣ୍ଟା ହେଲାନ ଚଲଉଛେଁ। ଭିଡ଼ିଓ ଥି ମନା କଲା, ହେଥିର୍ଲାଗି ବୋଲିକିନି ମୁଇଁ ଦେଖେଇ ନା ପାରଲି। ଇଟା ଦେଖ, ମୁଗ୍ ଦାଲର ହେବା ଟିକେ, ଇଟା ଟାଇମ୍ ଲାଗ୍ବା। କେକ୍ ଟିକେ ଦେଖମା କେନ୍ତା ହେଇଛେ। ୱାଓ, ମସ୍ତ ବନିଛି। ସିଝିଗଲାନ, ଦେଖୁନ୍ କେତେ ସଫ୍ଟ ବନିଛି, ଦେଖୁନ୍ ବଢ଼ିଆ ବନିଛି। ଇଆଡ଼େ ବି ଟିକେ ବସେଇଛେଁ ଏଦେ। ଏଟା କରି ଏଇଟା ବି ହେଇଗଲାନ, ହେଇଗଲା। ଦୁହି କେକ୍ ରେଡ଼ି। ଇଆଡ଼େ ଏଇଟା କଚୋଡ଼ି ମସଲା ହଉଛି ରେଡ଼ି। ଏଇଟା ବି ଲଗଭଗ ହେଇଗଲାନ। ଖାନା ବନାମି ଫେର୍, ଖାନା ନିଏ ବନେ, ବହୁତ ଲେଟ୍ ହେଲାନ। ଦେଖ, ଅଧା ଘଣ୍ଟା ହେଇଯିବା କଚୋଡ଼ି ମସଲା ନିଏ ତିଆର ହୁଏ।
ଏଇଟା କିନି ଗୁଟେ ନୂଆ ଆଇଟମ୍ ବନାମି ବୋଲି ଭାବିଥିଲି, ବ୍ରେଡ଼୍ର। ବ୍ରେଡ଼୍ ଥିର୍ କିନି ରସଗୋଲା ବନାମି ବୋଲି ଭାବିଥିଲି। ବନଲା, ଲେକିନ୍ ଟିକେ କିନି କଡ଼ା ହେଇଗଲା, ହେଥିର୍ଲାଗି ଏଇଟା ମୁଇଁ ସେୟାର ନା କଲି। ଆଉ ଦେଖିଥିଲି ମୁଇଁ ୟୁଟ୍ୟୁବ୍ରେ ଏଇଟା, ମୁଇଁ ତ କେବେ ବନେଇ ନାଥେଇ। ବୋଲେ କିନି ଏଇଟା କାଟିକିରି ତାର୍ ସାଇଡ଼୍ର ଭାଗଟା ଫିକିଦେଲି, ମଝିରେ ମଝିରଟାକେ କିନି ଏଇଟାକେ ମୁଇଁ ଭଲସେ ଗୁରସ୍ ଦେଇକିରି ଚିଟକି ଦେଲି। ଚିଟକିଲା ପରେ ଫେର୍ ସେଟା ଅଧା ଘଣ୍ଟା ରଖ୍ଲି। ଅଧା ଘଣ୍ଟା ପରେ ହିଁ ସେଟା ମୁଇଁ କଲି। ଭଲ୍ ବନିଥିଲା, ଟିକେ କଡ଼ା ହେଇଗଲା, ସେଥିର୍ଲାଗି କିନି ମୁଇଁ ସେଟା ସେୟାର ନା କଲି। ଆଉ ତାର୍ପରେ ଇଟା ଦେଖିପାରୁଥିବେ, ସବୁ କାଟି କୁଟା ସାରିଲା ପରେ ମୁଇଁ ଏଟା ଗୁରସ୍ ଟିକେ ଦେଇଦେମି, ଆଉ କିଛି ବି ନା ଦେଇ ସେଥି ମୁଇଁ ରଖିଦେମି। ଆଉ ଚାସ୍ନି ଥି ଯେନ୍ତା ରସଗୁଲାର ଯେନ୍ତା ଚାସ୍ନି ବନାସୁଁ ନେଇକା, ସେନ୍ତା ଆସି। ତ ମୁଇଁ ପସ୍ତାଲି, କହିଲି କି ଭାବୁଥିଲି ଆନ୍ମି ପ୍ୟାକେଟ୍ ବୋଲି ଆଉ ବନାମି ବୋଲି, ଫେର୍ ହଦରି ଦେଲି, ବହୁତଟେ କାମ୍ ଥିଲା ବେଲେ ଆଉ ନା ବନାଲିନ। ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ ଦେବେ। ଆଉ ଏତ୍କି ମେହନତ କରିକିରି ଗୁଟେ ଭିଡ଼ିଓ ଦେଖାସୁଁ, ଲାଇକ୍ଟେ ତ ବନୁଛେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଏଇଟା ଦେଖ, ସବୁ ଗୁରସ୍ ଦେଇକିରି ମୁଇଁ ସାନ୍ଲି। ସାନି ସୁନାକିରି ମୁଇଁ ଅଧା ଘଣ୍ଟା ବାଗିର୍ ରଖିଦେମି। ଆଉ ଟିକେ ଦେରିଟା କେତେ 10, 10:30 ଆଖାପାଖି ହେଇଯାଇଥିଲାନ ମୁଇଁ ବନେଇଛେଁ। ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ।